ଆମେ ଚପଲ ନେଇ ପିନ୍ଧୁ, ଆମେ ବ୍ଲାଉଜ ନେଇ ପିନ୍ଧୁ, ଆମେ ସାୟା ନେଇ ପିନ୍ଧୁ, ଆମେ ସେନ୍ଦୁର କାଜର କିଛି ନେଇ ଲଗାଉ।
ହଁ,
ଆମେ ଇଟା ଇ ଡାଲ ମନ୍ଦିର ମାନ ବନାଉଛୁ।
ଏଟା ଡାଲ ମନ୍ଦିର ମାନେ ସବୁ ଦେଖିପାରୁଥିବେ, ସବୁ ଡାଲ ମନ୍ଦିର ଅଛି ଭାଇ, ଦେଖିପାରୁଥିବେ।
ହଏ। ହଏ।
ଯେ ମାଉସୀ ମାନେ ତମେ କେଁ ଯେ ଚପଲ ନାଇଁ ପିନ୍ଧ?
ଦେବତା ମାନ ଖୁଟେ ଖୁଟେ ଅଛନ୍।
ହଁ
ଗିରିବା ମାନ ଦଶଲା ଦେଇ ଆଉ ବୁଢ଼ା ରଜା ଆମର ଦେବୀ ଦେବତା ଚାର ଖୁଟ ଚାର ଧାମେ ସବୁ ଦେବତା ଅଛନ୍।
ହଁ ତମ ହଁ
ଆମେ ଚପଲ ପିନ୍ଧି କରି ମାରଲେ ଇଟା ଏଡ଼କି ଏଡ଼କି ଫୁଲି ଦେବା, ଏଡ଼କି ଏଡ଼କି।
ହଁ ହଁ ଆସ।
ଡଙ୍ଗର ଜରେ ବାବି ଦୁନିଆ ଜାनै ले तो जीभलर दुनिया जानै। माना माना गरब चुड़ै कोनै नी जानै ले तो जीभलर कोनै ना जानै। यो हो डंगरे बाबा करापन चोगरा जेन ले तो जीभलर करापन चोगरा जेन।
ବୁଆ ଏଇଟା ଗୋଟେ ତାଙ୍କର ଗୋଟେ ରିଆଲିଟି, ଯେନ୍ଟା କି ତାଙ୍କର କଲଚର କେ ରିପ୍ରେଜେଣ୍ଟ କରସନ୍। ଦେଖିପାରୁଥିବେ ଭାଇ, ଏନ୍ତା କିଛି ରହିସି ଯେନ୍ କି ମାଉସୀ ତାଙ୍କର କୁଡ଼ିଆ କେଁ ବେଲେ ମାଉସୀ ଏଇଟା ଝୋପା ଗୁପା ଗୁପା।
ଗୁପା। ଗୁପା। ମହୁଲ ଗୁପା।
ହଁ, ଯେନ୍ କି ଆମର ଚୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକ ଯେନ୍ କି ବସବାସ କରୁଛନ୍, ସୁନାବେଡ଼ାରେ ବସବାସ କରୁଛନ୍, କିନ୍ତୁ ମାସେ 2 ମାସ କି ମହୁଲ ଗୋଟାବା ଲାଗି, ମହୁଲ ବେଟବା ଲାଗି ସବୁ ମା ମାଉସୀ ତାଙ୍କର ଛୋଟ ଛୋଟ ପରିବାରକେ ନେଇକିନା ସବୁ ଆସିଛନ୍। 2 ମାସ ମହୁଲ ବେଟବେ ଆଉ ତାପରେ ସେମାନେ ମହୁଲ ସରିଲା ପରେ ସେମାନେ ନିଜ ନିଜର ଘରକେ ଯିବେ। ଏଇଟା ତାଙ୍କର ପୂର୍ବ ପୁରୁଷରୁ ଏ ପରମ୍ପରା ଚାଲି ଆସିଛେ ଏଇଟା। ଜୁହାର, କେନ୍ତା ଅଛନ୍?
ଜୁହାର। ବନକ ବନକ।
ଦେଖିପାରୁଥିବେ ଆମେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ଏଇଟା ସୁନାବେଢ଼ା ଅଭୟାରଣ୍ୟରେ ଆମେ ଯେନ୍ଟାକି ମହୁଲଗୁଡ଼ାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟରୁ ବିଲଙ୍ଗ କରସନ୍।
ଆଡ଼ ପାଟି ଡେଲି ପାଟିକେ ଖାଇଲା ଗୁନା।
ଜୟ ମା ସୁନାଦେଇ, ଆପଣମାନଙ୍କୁ ସ୍ୱାଗତ କରୁଛେଁ, ଯେନ୍ଟାକି ମୁଇଁ 3 ନମ୍ବର ଥର ତାମାନେ ସୁନାବେଢ଼ାକେ ମୁଇଁ ଯାଉଛେଁ, ମାକେ ଦର୍ଶନ କରବା ଲାଗି ଯାଉଛେଁ। ମାଙ୍କ ଡୋରି ଲାଗିଛେ, ଯେନ୍ଟାକି ରିସର୍ଚ୍ଚ କରବା ଲାଗି ବୋବା ବାହାରିଛନ୍, ତାଙ୍କର ସାଙ୍ଗେ ମୁଇଁ ବି ବାହାରି ଯାଇଛେଁ। ଆଗକେ ବଢ଼ମା ଆଉ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଚାଲ। ତାଙ୍କର ସାଙ୍ଗମାନେ ଆଉ ତାଙ୍କର ଷ୍ଟାଫ୍ ରହୁଥିଲେ ବୋବା ମାନଙ୍କର। ବର୍ତ୍ତମାନ ଆମେ ଫ୍ରେଶ୍ ହେଇକିନା ବାହାରି ଯାଇଛୁ। ବୋବା ଆସିଛନ୍ ରିସର୍ଚ୍ଚ କରବା ଲାଗି ଭୁବନେଶ୍ୱରରୁ। ଠିକ ଅଛି ବୋବା, ରେଡ଼ି ତ?
ହଁ, ରେଡି ରେଡି।
ଚାଲ, ମୋର କଣ୍ଟିନ୍ୟୁ ବ୍ଲଗିଂ ରହିବା, ସେମାନେ ତାଙ୍କର କାମରେ ସେମାନେ ରହିବେ। ଠିକ ଅଛି, ଫାଷ୍ଟ ଯିମା ମା କେ ଦର୍ଶନ କର୍ମା, ଭିଡ଼ିଓ କେ ବି କଣ୍ଟିନ୍ୟୁ କର୍ମା, ଆଗକେ ବଢ଼ମା, ଚାଲ। ଆଉ ବୋବା welcome କରୁଛେଁ, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ କାଣା କହିବେ, ଆଜି ମା କେ ଦର୍ଶନ କରିଛନ୍?
ଯେତେବେଲେ ମା କେ ଦର୍ଶନ କରବା ଲାଗି ଆମେ ଆସୁଛନ୍, ଗୋଟେ ଇନ ବସଲେ ଟିକେ ଶାନ୍ତି ଲାଗ୍ସି। ଯେତେବେଲେ ପ୍ରାୟ ସୁନାବେଢ଼ା ଆସୁଛେ।
ହଁ,
ଭୁଞ୍ଜିଆ।
ସୁଖୀରାମ ଭୁଞ୍ଜିଆ ବାରିକ।
ବାରିକ ମାନଙ୍କର କାମ କାଣା ଏଇ ପୂଜାରେ ଯେତେବେଲେ ପୂଜା କର?
ହଁ, ମାଙ୍କର ହିସାବରେ ଆମର ଯେନ୍ଟା ହଉଛି କି ନାହିଁ, ବାରିକ, ଛତ୍ରିଆ, ଯେନ୍ଟା ପୂଜାରୀ ବର୍ଗୀ।
ସୁନାର ବେଡ଼ା, ସୁନାର ବେଡ଼ା ବେଲେ କାଣା ଆପଣ କହିବେ, ତାର କାରଣ କାଣା ଟିକେ କହନ୍ ଆଜ୍ଞା।
ହଁ, ଏବେ ସୁନାବେଢ଼ା, ମାଙ୍ଗୁର ବେଡ଼ା, ଚାଙ୍ଗୁର ବେଡ଼ା କର ନାହିଁ କେ ନାମ ଅଛି ବେଲେ ସେଟା ଜମିନର।
ହଁ ହଁ ହଁ
Well, I saddled up my shoes, headed out at dawn.
ମାକେ ଦର୍ଶନ କରିକିନା ଆମେ ବୋବା ସାଙ୍ଗେ ବର୍ତ୍ତମାନ ବାହାରି ଯାଇଛୁ ଆମେ ଗଡ଼ଭେଟା।
Yeah, I saddled up my shoes, headed out at dawn.
ଗଡ଼ଭଟାରେ ଅଛୁ। ବୋବାଙ୍କ ତାଙ୍କର ଷ୍ଟାଫ୍ ମାନେ ଥିଲେ ଯେନ୍କି ସବୁ ଡ୍ୟୁଟିରେ ଅଛନ୍।
ସବୁ ଡ୍ୟୁଟିରେ।
ସେ ଲୋକାଲ ଗାଇଡ଼ ଜଣେ ଖୋଜୁଛୁ ଭାଇ, ଯେ ତାଙ୍କର ଗୋଟେ ଅଲଗା କିଛି କଲଚର ଥିସି, ସେଥିର୍ଲାଗି ତାଙ୍କର ଘରକେ ବି ଯାଇ ନାଇଁ ହୁଏ ଡାଇରେକ୍ଟଲି, ତାଙ୍କେ ପରମିସନ୍ ମାଗା ଯାଏସି। ଆଉ କେନ୍ଟାକି ଛୁଇଁବାଟା ଛୁଆଁ ଅଛୁଆଁର ଭେଦଭାବର ଇନ ଗୋଟେ ଅଛେ। ତାଙ୍କେ ଯଦି ବି ଆମେ ଯାଇକିନା ତାଙ୍କର ଘରକେ ଛୁଇଁ ଦେମା ବେଲେ ସେମାନେ ହୁଏତ ନିଆଁ ଲଗେଇଦେବେ, ତାଙ୍କର ଗୋଟେ ଅପବିତ୍ର ହେଇଯାଏସି। ବାବା, କାଣା କହିବେ ଆପଣ? ତ ଇନ 8 ଦିନ ହେଇଗଲା ନା ଇନ, ଯେନ୍କି ଆପଣ ସାଙ୍ଗସାଥି ମାନଙ୍କର ସାଙ୍ଗେ ଅଛନ୍, ତ କାଣା ଆପଣକେ ଫିଲିଙ୍ଗସ୍ ହଉଛେ ଡାଟା କଲେକ୍ସନ କରବା ଲାଗି କେତେ?
ଆଉ ବହୁତ ହଇରାଣ ହେବାର ପଡୁଛି ବୁଆ। ଦେଖୁଛ ତମେ ମୋ ସାଙ୍ଗେ ଆଜି ନିଜେ ଆସିଲ, ଜାଣୁଛ କେନ୍ ନ କଲେ ଲୋକ ମିଲସନ୍ ନି ମିଲସନ୍ ନ ଟାଇମ୍ ଲୋକ ଥିବା ଟାଇମ୍ ନାଇଁ ତାଙ୍କର ପାଖେ।
ହଁ, ମୁଇଁ ତ ହଁ।
ତାଙ୍କେ ଟାଇମ୍ ମାଗବାର ପଡ୍ସି ଗୋଟେ 2 ଦିନ ଆଗରୁ, 8 ଦିନ ଆଗରୁ ସେମାନକେ ଫୋନ୍ ଫାନ୍ ମାଧ୍ୟମରେ ବୁଝବାର ପଡ୍ସି କେବେ ଫ୍ରି ଅଛ ବୋଲିକିନା। ଆଉ ବୁଲି ବୁଲି ଡାଟା କଲେକ୍ଟ କରବାଟା ଗୋଟେ ସହଜ ନୁହେଁ, ସେ ଗୋଟେ ଗବେଷକ ଜୀବନଟା ବି। ମୁଇଁ ତ ଧନ୍ୟବାଦ ଦେବି ମୋର ସାଙ୍ଗମାନେ ଯେନ୍ମାନେ ଅଛି, ବହୁତ ହେଲ୍ପ କରୁଛନ୍। ତାଙ୍କର ବିନା ହେଲ୍ପରେ ମୁଇଁ କାମ ମାନେ କରବାଟା ସମ୍ଭବ ନାଇଁ। ସମ୍ଭବ ହେଲେ ବି ମାନେ ବହୁତ କଷ୍ଟ ଲାଗତା।
ହଁ।
କାହିଁକି ସେମାନେ ଲୋକାଲ ଗାଇଡେନ୍ସ ହିସାବରେ ଅଛନ୍, ବହୁତ ନିରୀହ ଲୋକ, ସରଳ ଲୋକମାନେ।
ଗାଁର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏନ୍ତା କିଛି ଗଡ଼ଭଟା ଗାଁ ଅଛେ, ଯେନ୍କି ସୁନାବେଡ଼ାରୁ 1 କିଲୋମିଟର ଦୂରେ ଅଛେ, ଯେନ୍କି ଗଭର୍ନମେଣ୍ଟର ଘର ମାନେ ମିଲି ସାରିଲାନ ବର୍ତ୍ତମାନ। ଆଗରୁ ଯେନ୍କି ଚାଲ କୁଡ଼ିଆ କରିକିନା ରହୁଥିଲେ। ଫାଇନାଲି ଖାନା ଖାଇକିନା ବୋବା ସାଙ୍ଗେ ମୋର ବୋବାର ମୋର ବାହାରି ଯାଇଛୁ, ଯେନ୍ଟାକି ମହୁଲ ପଦର।
ମହୁଲ ପଦର ନାଇଁ ହୋ, ମହୁଲଗୁଡ଼ା।
ହଁ, ଯେନ୍ଟାକି ମହୁଲଗୁଡ଼ାକେ ଆମେ ଯାଉଛୁ। କେମିତି ସିଆଡ଼ର ପରିସ୍ଥିତି କେମିତି କାଣା ରହେସନ୍, ସେନର ଯାଇକିନା ଆପଣମାନକେ ସେନ ଝଲକ ଟିକେ ଦେଖମା ସେନ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଆଗେ ବଢ଼ମା। ଲୋକାଲ ଗାଇଡ୍ ଅଛନ୍ ଭାଇ, ସୁନାବେଢ଼ା ଏକା ଲୋକାଲ ବଏଜ ଅଛନ୍, ଯେନ୍କି ଆମକେ ଗାଇଡ୍ କରୁଛନ୍, ଆମକେ ନେଇକିନା ସେ ଯାଉଛନ୍ ମହୁଲଗୁଡ଼ା। ସୁନାବେଢ଼ାରୁ 15 କିଲୋମିଟର ଏନ୍ତା କିଛି ରାସ୍ତାରେ ଆମକେ ଯିବାକେ ପଡ଼ବା। ଫାଇନାଲି ଦେଖିପାରୁଥିବେ ମହୁଲଗୁଡ଼ାରେ ପହଞ୍ଚି ଯାଇଛି। ନମସ୍କାର, କେନ୍ତା ଅଛ? ଭଲ ଅଛ ତ? ହଁ, ସିଷ୍ଟର, ଛୋଟି କୁନି କୁନି ଭାଇ ଭଉଣୀ ମାନେ ଅଛନ୍।
ଆମେ ଏଠା ଏ ଭାଇଚ ନ হয় ପାଟ ପାଟ ପୁରୁଷା ପୁରୁଷା ଦାଦି ବଡ଼ୁ ଦିନ ତକଲେ ରହିଲୋ ହୁଁ ଦିନ ଲେ ଏଠା আমি ମହୁ ଖାଓ କେ ସୁନାବେଢ଼ା ଚो ଦେବୀ ମାନୁ କେ ଆଉ ମହୁ ଖାଓ କେ ଏଠା କେ ଇଏ।
ଆଜ୍ଞା। ହଁ।
ହଁ, ଏଟା ଓଡ଼ିଆ ନେ କହିଦେବି। ହେ ବେଲେ ଆମର ହଉଛେ ପାଟ ପାଟ ପୁରୁଷା ପୁରୁଷା ଏନେ ଆମେ ରହୁଛୁ, ମହୁଲ ଖାଇ ଆସୁଛୁ।
ହଁ। ଆଜ୍ଞା, ହଁ। ଆପଣ ଇନ କେତେ ଦିନ ତକ ଇନ ରହିବେ?
ଇନେ ଆମେ 1.5 ମାସ ରହୁଛୁ ସରବା ପର୍ଯ୍ୟନ୍ତ।
ମହୁଲ ସରବା ତକ।
ହଁ,
ତ ଆପଣ ଇନ ଯେନ୍କି ଛୁଆ ପିଲାମାନଙ୍କର ପଢ଼ବାର ଶିକ୍ଷା ବ୍ୟବସ୍ଥା କେନ୍ତା କରସନ୍?
1.5 ମାସ ନାଇଁ ଯାଉନ୍ ନା, ନାଇଁ ଯାନ୍ ନା, ଏଠି ନେ ଯାଇ କରି ଫେର ସ୍କୁଲ କେ ନେଇ କରି ଛାଡ଼ବାଟେ।
ସ୍କୁଲ ନେଇ ଯାନ୍ ନା? ହଁ। କେତେ ପରିବାର ଅଛ ଦାଦା?
ନେ ଆମେ 13 ଘର ଲୋକ।
13 ଘରର ଲୋକ ଅଛ।
ହଁ
ଆଜ୍ଞା, ବର୍ତ୍ତମାନ ଯେନ୍ ଅଛୁ ଆପଣଙ୍କ କୁଡ଼ିଆ ପାଖେ, ସେ କୁଡ଼ିଆକେ କାଣା ବୋଲିକିନା କହେସନ୍?
ହଁ, ଘୁପା ଘୁପା।
ଘୁପା। ହଁ, ଯେ ଆପଣ ମାନର ପାଖକେ ଆମେ ଆସିଛୁ ଯେ ଇନ କିଛି ଅସୁବିଧା ନେଇ ହୁଏ ତ?
ନାଇଁ ନାଇଁ, ଆମର ଯେନ୍ଟା ରନ୍ଧା କ୍ୱାର୍ଟର ଅଛି ସେଟା ଅଙ୍କା ଏଠି ନେଇକେ ତମେ ଆସିପାରୁଛ।
ହଁ ଆଜ୍ଞା, ହଁ।
ବାକି ଲୋକ, ବାକି ଏନ କାଷ୍ଟର ଲୋକ ଆସିଲେ ବି ଇନେ ବସି ପାରବେ, ସେଠାନକେ ନେଇ ଯାଅ।
ହଁ ଆଜ୍ଞା। ତାଙ୍କର ଗୁଫା ଦେଖିପାରୁଥିବେ, ଏନ୍ତା କିଛି ଅଛେ ଗୁଫା। କିନ୍ତୁ ହଁ, ଦେଖିପାରୁଥିବେ ମହୁଲ ଫୁଲ ସେମାନେ ସଂଗ୍ରହ କରିକିନା ଏନ୍ତା ଏକା ରହେସନ୍ ସେମାନେ।
ହଁ ହଁ,
ମହୁଲ ସିଜନ ସାରବା ଯାଏ ସେମାନେ ଏନ୍ତା ଏକା ରହେସନ୍, ଯେନ୍କି ତାଙ୍କର ରହେସନ୍ ଗୋଟେ ଘରେ ଆଉ ରୋଷେଇ ବାସ କରସନ୍ ଅଲଗା ଘରେ।
ଇନେ ବସ। ହଁ
ମୁଇଁ ଆଜ୍ଞା ଆପଣଙ୍କର ଚୁକଟିଆ ଭୁଞ୍ଜିଆ ଜଣେ ଜଣେ ରହିଛି ଆମର ଆଦିବାସୀ କମ୍ୟୁନିଟିର।
ହଁ
ସେମାନଙ୍କର ସାହିତ୍ୟ ବି ଅଛେ, ସେମାନଙ୍କର ଭାଷା ବି ଅଛେ, ସେମାନଙ୍କର ସଂସ୍କୃତି ପରମ୍ପରା ତ ପ୍ରାୟ ଲୋକ ଠାରୁ ଭିନ୍ନ ବି ଅଛେ, ଗୋଟେ ସ୍ୱତନ୍ତ୍ର ଅଛି, ଗୋଟେ ସୁନ୍ଦର ଆମର ସଂସ୍କୃତି ପରମ୍ପରା ରହିଛି।
হয় হয় হয়, ଅଛି ଅଛି, হয় হয়
ଆମର ଧୀରେ ଧୀରେ କାଣା ହଉଛି, ଆମର ଭାଷା ମାନେ ହଜି ବସଲାନ।
ହଁ, ହଜିଲା।
ହଁ, ହଜି ବସ।
ଯଦି ନିଜର ଭାଷା, ନିଜର ସଂସ୍କୃତି ପରମ୍ପରାକେ ଭୁଲିଯିବା ବେଲେ ତାକେ ତମକୁ ଆଦିବାସୀ ମାନ୍ୟତା ଦିଆହେଇଛେ।
ହଁ ହଁ,
ଆଦିବାସୀ ପରମ୍ପରାକେ ମାନୁଛ ବୋଲି ସିନା ତମେ ଦେବୀ ଦେବତା ପୂଜା କରୁଛ ବୋଲି ସିନା।
ହୁଁ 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 ହୁଁ।
ସେ ଜିନିଷ ମାନକେ ଯଦି ତମେ ଛାଡ଼ିଦେବ, ତାହେଲେ ତମକୁ ଆଦିବାସୀ ମାନ୍ୟତାରେ ବି ହଟେଇ ଦେବ ବୋଲିକି ସରକାର ଛତିଶଗଡ଼ରେ ଲାଗୁ କରିଦେଲାନି ସେଟା।
ହଁ,
କି ଆମର ଯେତ୍କି ଅଛି ଗୁଡ଼ା ଉପର ପାହାଡ଼ି ଉପର କୌଣସି ଜାଗାରେ ଓଡ଼ିଆ କଥା ହେଇ ହେସୁ ବେଲେ ଇଛନ୍ ତମେ ଆସିଲେ ହେତାର ସାଙ୍ଗେ ଓଡ଼ିଆ କଥା ହେମୁ।
ହଁ, ଏଇଟା ହଁ হয়।
ଆମର ସଗା ସଗା ଥିଲେ ଆମେ ଏଇ
ହଏ, ତମେ ନିଜର ଭାଷାରେ।
ହଁ,
କୋକ୍ ଜାହରେ ଗା।
ହଁ, ଯେନ୍ଟା କି ଦେଖିପାରୁଥିବେ ଆମେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ଏଇଟା ସୁନାବେଢ଼ା ଅଭୟାରଣ୍ୟ ମହୁଲଗୁଡ଼ାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟରୁ ବିଲଙ୍ଗ କର, ତାଙ୍କର ଇନ ବସବାସ କରିକିନା ପିଢ଼ି ପିଢ଼ି ଧରିକିନା ଆସିଛନ୍। ଆମେ ବର୍ତ୍ତମାନ ମୋର୍ ବୁବା ତାଙ୍କର କାମ ହେଲା ରିସର୍ଚ୍ଚ, ଯେନ୍ଟାକି ଭୁବନେଶ୍ୱରରୁ ଆସିଛନ୍। ତାଙ୍କର ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କର କାମ ହେଲା ସିଏ ଗବେଷଣା କରିକିନା ଆମର ଯେତିକି ଚୁଟିଆ ଭୁଞ୍ଜିଆ ସମାଜର ଜନଜାତିଙ୍କ ଉପରେ ତାଙ୍କର ଲିଖିତ ଆକାରରେ ସେ ଜୀବଦାନ ଦେବା ଲାଗି ଗୋଟେ ପ୍ରୟାସ ରଖିଛନ୍ ଚୁଟିଆ ଭୁଞ୍ଜିଆ ସମ୍ପ୍ରଦାୟକୁ। ଠିକ୍ ଅଛେ, ଏ ଭିଡ଼ିଓକୁ ଆଗକେ ନେମା। ଜୁହାର।
ଜୁହାର।
କେନ୍ତା ଅଛନ୍?
ବନେ ଅଛୁ, ଭଲ ଭଲ ଅଛୁ ଯେ ମୋର୍ ବେଟା ଥି ଖମନ ଖମନ ବୁଲୁସୁଁ।
ଏଟା ଦିନ କେ କେତେ ରୁ କେତେ ବଜା ତକ, ସକାଳୁ କେତେ ବଜା ତକ ବେଠସ ମହୁଲ?
1 ବଜା 2 ବଜା।
ଏଟା କେତେ ମାସ ରହିସ ମାଉସୀ?
ମାସେ 1.5 ମାସ। ମହୁଲ ବନେ ପଡ଼ଲେ 1.5 ମାସ ବି ରହିସୁଁ, ନହେଲେ ମହୁଲ କମ ହେଲେ ନି କେନ ଏଟା କେନ୍ତା କରମୁ ତା ପଲାମୁ ଘର।
ହଁ ହଁ
ଆଉ ଇଟା ନିକା ପାଟ ପାଟ ପୂର୍ବ ପୂର୍ବନୁ ଏଟା ଆମେ ଆସୁନା ସବୁଦିନ।
ହଁ ହଁ ଦେଖିପାରୁଥିବେ ଭାଇ, ଏନ୍ତା କିଛି ଅଛି ଯେନ୍ଟା କି ମହୁଲ ଫୁଲ ସେମାନେ ଗୋଟାବା ଲାଗି ଆସିଛନ୍ ସୁନାବେଡ଼ାରୁ। ତାମାନେ ଏଇଟା 15ରୁ 20 କିଲୋମିଟର ଦୂରରେ ଅଛନ୍, ଯେନ୍ଟା କି ପାହାଡ଼ ପର୍ବତ ଇଲାକା ଅଛି। ଏନ୍ତା କିଛି ଆରାଉଣ୍ଡ ଏରିଆଟା ଅଛି।
ଏ ପାହାଡ଼ ଯାକ ମହୁଲ ଗଛ ଅଛି।
ଇଏ ପାହାଡ଼ ଏରିଆରେ ଯେତେ ବି ମହୁଲ ଗଛ ଅଛେ, ତାମାନେ ସେମାନେ 1ରୁ 2 ମାସ ଇନ ମହୁଲ ସଂଗ୍ରହ କରସନ୍। ଆଉ ଏମାନେ ତାଙ୍କର ପରିବାର ଧରିକିନା ଆସିଛନ୍, ତାଙ୍କର ଘର ମାନେ ଏଇଟା ଦେଖିପାରୁଥିବେ ଯେନ୍କି ସେମାନେ
ଆମର ଘୁପା। ଘୁପା ବଲସୁଁ ଏଟାକେ।
ଘୁପାରେ ରହୁଛ?
ଘୁପାରେ ରହେସୁଁ।
ହଁ, ତମ ଇନ ମାଉସୀ ରୋଷେଇ ବାସ କରସନ୍?
ହଏ, ରୋଷେଇ ବାସ କରସୁଁ।
ଦେଖିପାରୁଥିବେ ଭାଇ, ଏନ୍ତା କିଛି ତାଙ୍କର ଲାଲ ବଙ୍ଗଲା ଅଛେ। ଯେହେତୁ ଏମାନେ ଇନ ମହୁଲ ବେଟ ବାଲା କିଛି ଦିନ ଲାଗି ଆସିଛନ୍, ସେଥିର୍ ଲାଗି
ଲାଗି ନିକେନ ଏଟା ଲାଲ ବଙ୍ଗଲା ବନେଇ କରି ଆମେ ରୋଷେଇ କରସୁଁ।
ହଁ, ତାଙ୍କର ଗୋଟେ ନିଆରା ପରମ୍ପରା ରହୁଛେ ଭାଇ, ଏନ୍ତା କିଛି ଚଲି ଆସିଛନ୍ ସେମାନେ। ରୋଷେଇ ବାସ କରବା ଲାଗି ଏନ୍ତା କିଛି ଲାଲ ବଙ୍ଗଲା ତିଆରି କର ଏ ମାସେକର ଲାଗି ବର୍ତ୍ତମାନ ଏନ୍ତା କିଛି ବନେଇଛନ୍। ଆଉ ତାପରେ ସେମାନେ ଯଦି ବି ହୁଏତ ଆମେ ଛୁଇଁ ଦେମୁ, ନିଆଁ ଲଗେଇଦେବେ ଏକଟୁ ଆଉ ନୂଆ ବନାବେ।
ଆଉ ଫିକି ଦେମୁ।
ହଁ, ଠିକ ଅଛି ମାଉସୀ।
Back to life. Oh, bring the energy one more time. Oh, if you feel like letting go.
ଆଜ୍ଞା ମାନେ ଆମକୁ ଚା ପିଇବାକେ ଦେଇଛନ୍। ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟରୁ ଫାର୍ଷ୍ଟ ଟାଇମ୍ ଏଇଟା ଚା ପିଉଛେ ଭାଇ। ଦେଖିପାରୁଥିବେ ଏନ୍ତା କିଛି ଅଛନ୍ ଆମର ଆଜ୍ଞା ମାନେ।
ଆମେ ଶୁଣଲ।
ଆଜ୍ଞା।
ଆମେ ବିହା ବର୍ତନ କଲୁ ବେଲେ ଖାନା ନାଇଁ ହଉ ପଛେ ଆମକେ ଇଟା ଚାହା ଦରକାର।
ଚାଟା ଜରୁରୀ।
ତାଙ୍କର ସାଙ୍ଗେ ଗୋଟେ ଚା ପିଇବାର ଗୋଟେ ଅଲଗା କିଛି ମଜା, ଯେନ୍କି ଫାର୍ଷ୍ଟ ଟାଇମ୍ ଆପଣ ଯିଏ ବି ଆସିଲେ ତାମାନେ ଗୋଟେ ସମ୍ମାନ ଯେନ୍ ତାଙ୍କର ଗୋଟେ ବସ ବୋଲିକିନା କହିବେ। ଆଉ ଗୋଟେ ତାମାନେ ଏନ୍ତା କିଛି ତାଙ୍କର ପାଖେ ଗୋଟେ କିଛି ଇଗୋ ଆଟିଟ୍ୟୁଡ ନେଇ ନା, ଯିଏକି ତାଙ୍କେ ତାଙ୍କର ଗୋଟେ ପ୍ୟାର ଭରା ଆପଣକେ welcome କରିବେ ଆଉ ଚାଏ ବି ଏନ୍ତା ପିଇବା ଲାଗି ଦେସନ୍ ଭାଇ। ଦେଖିପାରୁଥିବେ ଏନ୍ତା କିଛି ରହିଛି ତାଙ୍କର। ସେମାନେ ପ୍ରାକୃତିକ ସହିତ ଯୋଡ଼ି ହେଇକିନା ଅଛନ୍। ଆଉ ଏବେ ବି ତାଙ୍କର ବନ୍ଧୁ ଆସିଲେ ବନ୍ଧୁର ସମ୍ପର୍କ କେନ୍ତା ଏ ସେମାନେ। ତ ଆଜ୍ଞା, ଆପଣମାନେ ସବୁ ଫ୍ୟାମିଲିର ସବେ ଚା ପିଇସନ୍ କେଁ?
ଚା ପିଇ ପିଇ କରି ଦିନ ଗୁଲା ବି ଆମେ।
ଦେଖିପାରୁଥିବେ। ହଁ, ମାନେ ତାଙ୍କର ଚାଏ ଗୋଟେ ଫେଭରାଇଟ୍ ଅଛି ଭାଇ, ପ୍ରିୟ ଅଛି। ତାଙ୍କର ଫ୍ୟାମିଲିର ଯେତେ ବି ଅଛନ୍ ସବୁ ଚାଏ ପିଇସନ୍। ମୋର ହେନ୍ତା କିଛି ହେବିଟ୍ ନାଇଁ ନା, ମୋର ଭାତ ଟିକେ ଡାଲି ଟିକେ ହେଲେ କାମ ଖତମ।
ଝନି ଚୁବେ ଚୁବେର ନାଗର हमारी हमारी मड़ुआ दोना हो गर नागर जातिन के गोहाले गड़गड़ सारे राधे गड़गड़ सारे। भोजाय मोर चिन्ह पाराय स्वामी भोजल दैयौ दारले भात भोजल दैयौ दारले भात जोहर जोहर लाये बटे तुम्हारे नमना धर्म दिने तुम्हारे।
ଦେଖିପାରୁଥିବେ ଯେନ୍ଟାକି ଆମେ ଚକୋଲେଟ୍ ଆଣିଲୁ ଆଉ ଆମର ଛୋଟ ଛୋଟ କୁନି କୁନି ଭାଇ ଭଉଣୀ ମାନେ ବର୍ତ୍ତମାନ ଆମେ ଚକୋଲେଟ୍ ବାଣ୍ଟୁଛୁ, ଯେନ୍ଟାକି ଛୋଟିଆ ପ୍ରୟାସ ଭାଇ ଏଟା, ଯେନ୍ଟାକି ଆମେ ତ ବେଶୀ ଦେଇପାରିବୁନି, ଚକୋଲେଟ୍ 10ଟା କି 20ଟା ଖଣ୍ଡେ। ଆଉ ଆମର ଧର, ତମେ ଧର।
जोहर जोहर जागे ने माता ने कुंवारी ने कुंवारी।
ଧର।
जोहर जोहर बूढ़ा ने राजा आई जोहर जोहर जना ने बाई रहे नमना तुम्हारे नमना।
ନିଅ ଭଉଣୀ, ନିଅ। ଖାଇଦିଅ ଗୋଟେ, କିଛି ଅସୁବିଧା ନାହିଁ।
लास्ट हो लास्ट ना।
ଆଉ ମାଉସୀ, ଇନ ରହୁଛ ଯେ ଇନ ତମକୁ କେନ୍ତା ଲାଗୁଛେ?
ଆରୁ
ବନେକ ଲାଗତା ହେଲେ ଭଲ ଲାଗୁଛେ।
ଗାନା ବୋଲନ।
ହଁ। ପାଣି କେନ୍ ଆନସନ୍ ମାଉସୀ?
नहीं के पानी के आनंद खाता छु।
ନଦୀର ପାଣି ଆଣିକିନା ଖାଉଛନ୍?
जो नहीं महा नहीं।
ମାଉସୀ ଯେନ୍ଟା କହୁଛନ୍ କି ସେଟା ଆମେ ନଦୀରୁ ପାଣି ଆଣିକିନା ପିଉଛୁ ବୋଲିକିନା କହୁଛନ୍ ଆପଣ।
ମହୁକେ ପେଟୁଆ।
ହଁ।
ଆଉ ହେଠି ଉନାକେ ମଢାਵਾ। ମଢାଉନ୍ ସେଟାକେ ଧାନ ଦି କୋଟୁଆ।
ରସବିତା बनावा।
ଆଉ ରସ ବିତା ବନା, ଏଲକ ଏଲକ ଗୁଲା ବନାवा। ଆଉ ହେଟା ଖାवा।
गंजे धरवा होना के आओ घर के नेवा।
ତାଙ୍କର ଗୋଟେ ଲାଇଫ ଷ୍ଟୋରି ଅଲଗା କିଛି ନିଆରା ପରମ୍ପରା ଢଙ୍ଗରେ ତାଙ୍କର ଚଲି ଆସେ। ଜଙ୍ଗଲ ପାହାଡ଼ରେ ମାଉସୀ ଆପଣ ମାନକେ ଡର ନାଇଁ ଲାଗେ କେଁ?
କାଇଁ ଡର ଲାଗતો?
ଡର ନା, ଡର ନା ଲାଗେ।
ଆମକେ ଡର नहीं, ଭୟ नहीं,
ମାଟି আছে ଦେଓଘର।
जूना धरती है, सिंहासन धरती है, उन्होंने कहा हमके डर ना लगे, भय ना लगे, जे उठे उठन दे जाऊं दे।
ହଁ, ମାନେ ସବୁ ବର୍ଷ ଏକା ଆଏସ ମହୁଲ ବେଟି?
ସବୁ ବର୍ଷ ଆସୁ ଏଠି।
ହଁ।
24 କୋଟି ଦେବୀ ଅଛନ୍ ଇ ଆମର ମହୁଲଗୁଡ଼ାତି। ସେଟାକେ ଆମେ ଏତ୍କି ଘର ଦ୍ୱାରକେ ଛାଡ଼ି କରି, ଆମର ସୁନାବେଢ଼ାକେ ଛାଡ଼ି କରି କାଁ କରି ଆସ୍ମୁ? ଦେବୀ ସେବା ଲାଗି ଆସୁ ଆର୍ ଓଷା ଭଣ୍ଡା ଆନସୁଁ। ହେ ଓଷା ଭଣ୍ଡା ତି ଦେବତା ଥିସି, ତେନେ ନିକାଇତି ସେବା କରସୁଁ, କାଁ 6 ସତା 7 ସତା ଦେସୁଁ ଆରୁ ଭାଗସୁଁ। ହେନେ ଫେର୍ ମା ସନା ଦେଇଟା ଗାସୁଁ।
ବରଷକେ ଆସୁ, 1.5 ମାସ ରହେସୁ, 2 ମାସ ବି ରହେସୁ। ଆଉ ଘରକେ ଫେର୍ ଯାଏସୁଁ। ଏବେ ସିନା ଚାଉଳ ଡାଲ ମିଲୁଛେ।
ହଏ।
ଆଗର ନାଇଁ ମିଲୁଥାଇ ଚାଉଳ ଡାଲ।
ଏନ୍ତା ତାଙ୍କର ଗୋଟେ ପରମ୍ପରା ଚାଲି ହେଇକିନା ଆସିଛେ। ଏବେ ଯେନ୍ କି ଏବେ ସରକାର ଚାଉଲ ଯାହା ବି ଯୋଗଉଛନ୍, କିନ୍ତୁ ସେତେବେଲେ ଆଗରୁ ହେନ୍ତା କିଛି ନେଇ ଥାଇ ଭାଇ। ତାଙ୍କର ପରମ୍ପରା ଜୀବିତ ରଖିକିନା ଯେନ୍ ମହୁଲ ବେଟବା ତାଙ୍କର ଗୋଟେ ପରମ୍ପରା ଅଛେ, ପିଢ଼ି ପରେ ପିଢ଼ି ଏନ୍ତା ଚାଲି ଆସିଛେ। ଆଜି ତକ୍ ବି ଏନ୍ତା କିଛି ତାଙ୍କର ରିଅଲ ଷ୍ଟୋରି ଜୀବନ ଜାପନ ରେ ବଞ୍ଚୁଛନ୍। ଘୁପା।
ଘୁପା।
ହଁ, ଘୁପା ଅଛେ ମଉସା, ଦେଖିପାରୁଥିବେ। ମଉସା କହୁଥିଲେ ତାଙ୍କର ଏନ୍ତା ବନେଇକିନା ଆଗରୁ ରହୁଛନ୍ ମଉସା। ତ ଇନ ବର୍ଷା ପାଣି ଯେତେ ହେଲେ ବି ଆପଣକେ କିଛି ଅସୁବିଧା ନାଇଁ ହୁଏ କେଁ?
କିଛି ଅସୁବିଧା ନାଇଁ।
କିଛି ଅସୁବିଧା ହଁ, ମାଉସୀ ରୋଷେଇ କରୁଛନ୍।
ପାଣି ତ ଗଲେନି ନା। ହଏ।
ଦେଖିପାରୁଥିବେ। ତମର ଭାଷାରେ ଭାଷା ରାନ୍ଧବାଟା କାଁ ବୋଲସ ମାଉସୀ?
ଭାତ ପକା ପଏଜ।
ହଁ।
ପଏଜ, ପଏଜ।
ପଏଜ।
ରାନ୍ଧତା ହେ।
ପଏଜ ରାନ୍ଧତା ହେ, ଯେନ୍ଟା କି ମାଉସୀ ବର୍ତ୍ତମାନ ରୋଷେଇ କରୁଛନ୍, ସେଟା କହେସନ୍ କି ପାଏଜ ରାନ୍ଧତା ହେ। ଏନ୍ତା କିଛି ଅଛେ ତାଙ୍କର ରୋଷେଇ କ୍ୱାର୍ଟର।
ଏବେ ଜାନଲ ନା।
ତ ବର୍ତ୍ତମାନ ଆମେ ଫାଇନାଲି ସବୁ ଡାଟା କଲେକ୍ଟ କରିକିନା ଆମେ ବର୍ତ୍ତମାନ ଯାଉଛୁ ନା। ତ ଦେଖିପାରୁଥିବେ, ଏନ୍ତା କିଛି ତାଙ୍କର ଗୋଟେ ତାଙ୍କର ଘର କୁଡ଼ିଆ କରିକିନା ଯେନ୍କି ମହୁଲ ବେଟବା ଲାଗି ସବୁ ଆସିଛନ୍। ଏନ୍ତା କିଛି କୁଡ଼ିଆ ସବୁ ଅଛି ଭାଇ, ଦେଖିପାରୁଥିବେ।
Yeah, I saddled up my shoes, headed out at dawn.
Say it louder, say it louder. Feel the moment, feel the power.
ଚପଲ ନାଇଁ ପିନ୍ଧ ତା ମାନେ କେବେ ବି?
ଆମେ ଭଞ୍ଜା ଲୋକ ଚପଲ ନାଇଁ ପିନ୍ଧୁ।
ମାଉସୀ ଯେନ୍ କି ତାଙ୍କର ପାଦରେ କଣ୍ଟା ଫୁଟି ଯାଇଛେ, କଣ୍ଟା ଗଡ଼ି ଯାଇଛେ, ଯେନ୍ କି ମାଉସୀ ଚପଲ ନେଇ ପିନ୍ଧନ୍, ତାଙ୍କର ପରମ୍ପରା ଅଛି। କେଁଥିର୍ ଲାଗି ନାଇଁ ପିନ୍ଧ ମାଉସୀ?
ଆମେ ନାଇଁ ପିନ୍ଧୁ ଚପଲ।
ଆମର ଦେବତା ଯେ ଚପଲ ନାଇଁ ପିନ୍ଧେ, ଆମେ ଆସେନ୍ ମାନେ।
ଆମେ ପିନ୍ଧମୁ କେ?
ଓହୋ।
ଇଟା ସିନ୍ଦୁର ଡଙ୍ଗର, ଇଟା ସାପ ଡବରା, ଏଟା ରାଇଲ କଣ୍ଟା, ଏ ବାଟେ କେତେ ଇ ନଦୀର ନା। ଇଟା ଭଇଁସାସୁର, ଇଟା ନେମ କାନୁନ ଆମେ ପୂଜା ପାଠଟା କରସୁ, ତେନେ ଯାଇକି ଏଠି ଆମେ ଇଟା ଇ ଡାଲ ମନ୍ଦିର ମାନ ବନାଉଛୁ।
ଏଟା ଡାଲ ମନ୍ଦିର ମାନେ?
ହଏ।
ସବୁ ଦେଖିପାରୁଥିବେ, ସବୁ ଡାଲ ମନ୍ଦିର ଅଛି ଭାଇ, ଦେଖିପାରୁଥିବେ।
ହଏ।
ଯେ ମାଉସୀ ମାନେ ତମେ କେଁ ଯେ ଚପଲ ନାଇଁ ପିନ୍ଧ ଚପଲ?
ଆମେ ଆରେ କହିଲେ କା ଯେ ଆମର କାଁ ଯେ ତମର ଇଟା ଦେବତା ମାନେ ଖୁଟେ ଖୁଟେ ଅଛନ୍। ଖୁଟେ ଖୁଟେ ଅଛନ୍ ବେଲେ ଇଟା ଆମର ଗିରି ବାମନ ଦଶଲା ଦେଇ ଆରୁ କୁମଡ଼େଇନ ପାଟ ଆଉ ବୁଢ଼ା ରଜା ଆଉ ଇଟା ସବୁ ଦେବତା ମାନେ ଅଛନ୍। ଇ ଜଲକମନି ଭଇଁସାସୁର ବାସୁକ ନାଙ୍ଗ ବାସ୍କି ଦେବୀ ସାତ ବହିନା ଅପଚଡ଼ିଆ କଇନା ଅଛନ୍। ଇ ବାଟେ ସାପ ଡୋବରା ଅଛନ୍। ବାରା ମୁଡ଼ିଆ ତମର ତମେ ବସ ମୁଡ଼ି ସାପ। ଆମର ବାଟି କେତେ ଦେଖି ନାଇଁ ପାର, ଜାନି ନାଇଁ ପାର। ଆମର ହେଟା ସାପ ନାଇଁ ସେ ଆମର ଦେବତା ଆମର ସାପ ସେରା ଯେତେ ଚେଡ଼େ ଚିଙ୍ଗୁର ଯେତେ କେ ଆମେ ଲିଖସୁଁ। ଆମେ କଥା ନି କହିସୁଁ। ହଁ, ରୋଜ ଦିନ ଆମର ଦେବୀ ଦେବତା ଚାର ଖୁଟ ଚାର ଧାମେ ସବୁ ଦେବତା ଅଛନ୍। ଆମେ ଚପଲ ପିନ୍ଧି କରି ମାରଲେ ଇଟା ଏଲକି ଏଲକି ଫୁଲି ଦେବା। ହେତି ସତକ ଅଛି।
ଦେଖିପାରୁଥିବେ ଯେନ୍କି ମାଙ୍କ ଶତକ ଅଛେ, ଯେନ୍କି ଭାଇ ତାଙ୍କର ଗୋଟେ ପରମ୍ପରା, ମା ମାନେ କେବେ ବି ଚପଲ ନାଇଁ ପିନ୍ଧନ୍।
ନାଇଁ ପିନ୍ଧନ୍, ଆମେ ଚପଲ ନାଇଁ ପିନ୍ଧୁ, ସାୟା ନାଇଁ, ବିଲୁଜ ନାଇଁ। ଏବେ ତମେ ଦେବ ଲିଆ କି ଭୁଜା ଦେବ ହେଲେ ଆମେ ନାଇଁ ଖାଉଁ।
ଆଜ୍ଞା, ହଁ।
ହଏ, ଏ ପିଲା ଛୁଆ ମାନେ ଖାଇବେ। ଆମର ନିଜେ ରାନ୍ଧି କରି ଆମେ ରାନ୍ଧା ବସାଇବୁ, ଇଟଲା ବନାଇ କରି ରାନ୍ଧା ବସାଇବୁ, ତେନେ ଯାଇ କରି ଆମେ ଖାଇବୁ। ତମର ପାନି ଛିଲା ପାନି କେ ନାଇଁ ପିଉ।
ହଁ ହଁ ହଁ
ଟୁକେଲ ଜାତି, ତିରି ଜାତି କହେ ଯେ 12 ବର୍ଷ ଯୁବା ଧଙ୍ଗଡ଼ି, ପୁରୁଷ ଜାତି 16 ବର୍ଷ ଯୁବା ଧଙ୍ଗଡ଼ା।
ହଁ।
ଖୁଟେ ମେଥି ରେଟ ହେସି, ତିରିର କାଛା ମର୍ଦର ମେଛା ହେସି। ହେ ଲୋକ ନିକେନୁ ହେ ବିହା ବର ନିଙ୍ଗା ଦେବେ ଆମର ମା ବୁଆ ହେଲେ ହେ ମା ବୁଆର ଘରକେ ନାଇଁ ସମୁ ଆମେ।
ହଁ, ଦେଖିପାରୁଥିବେ ଭାଇ, ଏନ୍ତା କିଛି ତାଙ୍କର ଗୋଟେ ନିଆରା ପରମ୍ପରା, ଯେନ୍କି ତାଙ୍କର ପୂର୍ବ ପୁରୁଷରୁ ତାଙ୍କର କଲଚର, ତାଙ୍କର ପରମ୍ପରାକେ ଜୀବିତ ରଖିକିନା ଚାଲିକିନା ମା ମାଉସୀ ମାନେ, ଭାଇ ଭଉଣୀ ମାନେ ଯେତେ ବି ଅଛନ୍, ଆମର ଦାଦା କାକା ମାନେ ସବୁ ତାଙ୍କର ଗୋଟେ ନିଆରା ପରମ୍ପରାକେ ସେମାନେ ଆଜି ତକ୍ ଜୀବନ୍ତ ରଖିଛନ୍।
ଡଙ୍ଗର ଇ ବାଟେ ଡଙ୍ଗର, ଇ ବାଟେ ନଦୀ, ଇ ବାଟେ ନଲା ସବୁ ଅଛେ। ଯେ ଇଥି ଆମେ ବିନ୍ ସତକ ଥି, ଆମେ ବି ଦେବତାର ଆମର ସତକ ଥିବା। ଆମର ମୁଡ଼େ ଦେବତା ଅଛେ, ଦେହେ ଦେବତା ଅଛେ ବୋଲିକରି ତ ଇଥି ଇଟା ଛୁଆ ପୁତା କିଛି ଇଟା ଜାଲ ମନ୍ଦି ବନାଇ କରି ଇଥି ଶୋଉଛୁ।
ହଁ, ଦେଖିପାରୁଥିବେ।
ଶୋଇପାରମୁ।
ହଁ, ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ପୁରା ପାହାଡ଼ ପର୍ବତ ଘେରା ଅଞ୍ଚଳ ଅଛି। ତାଙ୍କର ଏକ୍ସଟ୍ରା ଗୋଟେ ରହିସି ପ୍ରତ୍ୟେକ ଘରେ, ତାମାନେ ଦେଖିପାରବେ ରୋଷେଇ ଲାଗି ଯେନ୍ଟାକି ଲାଲ ବଙ୍ଗଲା କୁହାଯାଏସି, ଏନ୍ତା କିଛି ରହିସି ଦେଖିପାରୁଥିବେ, ଯେନ୍ଟାକି ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟରୁ ବିଲଙ୍ଗ କରସନ୍। ତାଙ୍କର ରୋଷେଇ ଘର ଏନ୍ତା କିଛି ପର୍ସନାଲ ରହିସି, ଦେଖିପାରୁଥିବେ। ତ ଭଉଣୀ, ଇନ ଆପଣ ରୋଷେଇ କରୁଛନ୍?
ହଏ।
ହଁ, କେନ୍ ନକେ ମାର୍କେଟ କରି ଯାଏସ ଏଇଟା?
ସୋସେଙ୍ଗ।
ସୋସେଙ୍ଗକେ। ତାଙ୍କର ପୂର୍ବ ପୁରୁଷରୁ ଏଇ ମାଟିରେ ତାମାନେ ତାଙ୍କର କଲଚର ସହିତ ଯୋଡ଼ିକିନା ଅଛନ୍ ଭାଇ, ଦେଖିପାରୁଥିବେ। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବି ମାଝି। ଏ ଭିଡ଼ିଓଟା ଇନ ଏକା ଏଣ୍ଡ କଲି। ତ ଭଲ ଲାଗିଥିଲେ ଲାଇକ୍ ଗୋଟେ ନିହାତି କର।